Hello friends, good afternoon. ତ ଏବେ ଟାଇମ୍ ହେଲା 12:30। ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିନଥିଲି ଆଜି ସକାଳୁ। ଭାବିଥିଲି ଷ୍ଟାର୍ଟ କରିବି, କିନ୍ତୁ କରିନଥିଲି। ତ ଏବେ 12:30 ହେଇଗଲାଣି। ଆଉ ସକାଳୁ ତ ଭାତ ଡାଲି ହେଇଛି, ଆଉ କିଛି କରିନି, ମାନେ କରିବାର ଅଛି କିନ୍ତୁ କିଛି କରିନି ଏପର୍ଯ୍ୟନ୍ତ। ତ ସକାଳେ ତ ଟିଫିନ୍ ଖାଇସାରିଛୁ ଆମେ। ତ ଭାବିଥିଲି, ହଁ, ତ ଚିକେନ୍ ଆଜି ଅଣା ହେଇଛି। ତ ଚିକେନ୍ ତ କେହି ଖାଉନାହାନ୍ତି, ତ ତାପରେ ମୁଁ ବି ଖାଇବିନି। ତ ସେଇଟା କ'ଣ ନା ଆମ ମାନେ ଭଉଣୀ ଆଜି ଯିବ, ଗାଁକୁ ଯିବେ ସେମାନେ, ତ ସେମାନେ ଖାଇବେ ଯାହା। ତାପରେ ଆମ ଜେଜେମାଙ୍କ ପାଇଁ ପଠେଇଦେବି। ମାନେ ଆମ ଜେଜେମାଙ୍କୁ ଯିଏ ବି ଦେଖିବା ପାଇଁ ଆସିଥିଲେ, ତା ପାଇଁ କ'ଣ କ'ଣ ମାନେ ଚିକେନ୍ କି ମାଛ କି ଯାହା ବି ରୋଷେଇ କରିକି ଆଣିଦିଅନ୍ତି। ଆଉ ମୁଁ ଯେବେ ବି ଯାଏ ନା, ହଠାତ୍ ଯାଏ, ତ କିଛି ତା ପାଇଁ ମାନେ ଏମିତି ଜଷ୍ଟ ବିସ୍କେଟ୍, ମିକ୍ସଚର୍ ବା ଇଏ ରୁଟି, ବ୍ରେଡ଼୍ ଇଏ ସିଏ କିଣି ନେଇଦିଏ ସିନା, କିନ୍ତୁ ଘରେ ରୋଷେଇ କରିକି କିଛି ନେଇଦିଏନି କେବେ ବି। ତ ଆଉ କେବେ ଯାଇପାରୁଛି, ଆଉ କେବେ ଯିବି ମୁଁ ଜାଣିନି। ତ କେବେ ଯିବାର ଅଛି ତ ସେଇଟା କନଫର୍ମ ନାହିଁ, ମାନେ ଯିବି ସେମିତି କିଛି ନାହିଁ। ତ ଇଚ୍ଛା ହେଲେ ହିଁ ପଳାଉଛି, ତ ସେମିତି କିଛି ନାହିଁ। ତ ସେଥିପାଇଁ ବୋଲି କେବେ ତ ନେଇଦେଇନି। ତ ଏମାନେ ତ ଆସିଛନ୍ତି, ତ ଭାବିଲି ଚିକେନ୍ ଟିକେ କରିଦେବି। ଆଉ ପରେ 4ଟା ବେଳେ ଯିବେ ସେମାନେ। ତ ମୁଁ ଏବେ ରୋଷେଇ କରିବିନି, ତ ଆଉ ଟିକେ ପରେ କରିବି ସେଇଠି ଚିକେନଟା। ତ ଏବେ ଛତୁ ରୋଷେଇ କରିବି। ଆଉ କ'ଣ ସେୟାର କରିବି ସେଇଟା ସବୁଦିନ ତ, ମାନେ ସବୁଦିନ ମାନେ କ'ଣ, ଯେବେ ବି ତ ସେୟାର କରୁଛି ନର୍ମାଲ୍, ସେଇଟା କିଛି ନାହିଁ। ତ ଏମିତି କିଛି ସ୍ପେଶାଲ୍ କରୁନି, ତାହେଲେ ଭିଡ଼ିଓ ସେୟାର କରିବି। ତ ଏମିତି ନର୍ମାଲ୍ ସେୟାର କରିଦେବି, ତ ଡିଟେଲ୍ସ କିଛି କହିବିନି, କାହିଁକିନା ସମସ୍ତେ ଜାଣନ୍ତି, ସମସ୍ତେ ମୋ ଠାରୁ ସ୍ପେଶାଲ୍ ଜାଣନ୍ତି। ମୋତେ ସେମିତି କିଛି ରୋଷେଇ ଆସେନି, ବାସ୍ ଏମିତି କରିଦେବି। ଆଉ ଚିକେନଟା ପରେ ଆଉ ଟିକେ ପରେ ଲେଟ୍ରେ କରିବି। ତ ସେମାନେ ଯିବେ 4ଟା ପାଖାପାଖି, 4ଟା ବେଳେ ଯିବେ ନହେଲେ କ'ଣ ଆଉ। ତ ବସ୍ରେ ବାବୁ ଯାଇକି ବସେଇଦେବେ, ସେମାନେ ବସ୍ରେ ପଳେଇବେ। ତ ସେଠି ଛକରୁ ବାବା ଆସିକି ନେଇଯିବେ ସେମାନଙ୍କୁ। ଆଉ ତ ଏବେ ଛତୁ ରୋଷେଇ କରିବି ଯାଉଛି। ଏମିତି କଥା। ଆଉ ସେମାନେ ଯିବେ। ଆଉ ଚିକେନ୍ ତ ଆସିଲାଣି ଯେତେବେଳଠୁ, ଖାଲି ମାନେ ସେମାନେ ପରେ ଉପରବେଳା ଯିବେ ନା, ସେଥିପାଇଁ ବୋଲି ମୁଁ ଆଉ କାହିଁକି ଏତେ ଜଲ୍ଦି କରିଦେଇଥିବି ଭାବିକି ଆଉ ମୁଁ କରିନି। ଆଉ ଆମ ପାଇଁ ତ ଛତୁ କରିବି, ଆଉ ଆମ ଭଉଣୀ ଆଉ ସେ ପୁଅ ଖାଇବେ ଛତୁ, ସରି ଚିକେନ୍। ଆଉ ଜେଜେଙ୍କ ପାଇଁ ଧରିକି ଯିବେ। ଆଉ କହୁଥିଲେ ରହିଯାଅ ବୋଲି, ବାପା ବି କହୁଥିଲେ ରୁହ ବୋଲି। ଆଉ ଇଏ ନା ଭଉଣୀ ଭାରି ଦୁଷ୍ଟ ହେଉଛି, କଥା ଜମାରୁ ମାନୁନି, ତ ମୋତେ ବିଜାର ଲାଗୁଛି। ବାପା ବି କହୁଥିଲେ ରହୁ ଆଉ କେତେ ଦିନ। ଆଉ ସେ ପୁଅର ମାନେ ସେ ଭାଇ ବି, ଆମ ଭାଇ ଯେଉଁ ପୁଅର ବାପା, ଭାଇ ବି କହୁଥିଲେ ରୁହନ୍ତୁ ଆଉ କେତେ ଦିନ ବୋଲି। ମୁଁ ବି କହୁଥିଲି ରୁହନ୍ତୁ ବୋଲି। ତ ଆମ ସାନ ଭଉଣୀ ସେ ନାଇଁ ନା ମନା କରୁଛି। ଆଉ ବାପା ବି କହୁଥିଲେ ରୁହ ବୋଲି, କିନ୍ତୁ ସେ ବି ନାଇଁ କରୁଛି। ଆଉ ମୋର ବି ଇଚ୍ଛା ନାହିଁ, କାହିଁକିନା ସେ କଥା ଜମାରୁ ମାନୁନି କିଛି। ତ ଏମିତି କଥା, ତ ଦୁଷ୍ଟ ଭାରି ହେଉଛି, ମାନେ ସବୁବେଳେ ମୋ ସାଙ୍ଗେ ପାଟି ମାଡ଼, ମାନେ କ'ଣ ଦୁଇ ଭଉଣୀ ଥିଲେ ତ ଏମିତି ସବୁବେଳେ ଝଗଡ଼ା ହୁଏ, ସେଇଟା ଗୋଟେ ନର୍ମାଲ୍ କଥା। ତ ଏମିତି ହିଁ କଥା। ହଁ, ଏମିତି କଥା। ଆଉ ଆଜି ଦିନଟା କେମିତି କ'ଣ କଟିବ? କିଛି ନାହିଁ, ଆଜି କୁଆଡ଼େ ଯିବାର ନାହିଁ, ଘରେ ହିଁ ଦିନଟା କଟିବ। ଆଉ ଦିଦିମାନେ ତ ଯାଇଥିଲେ ନାନୀମାନେ ମେଡ଼ିକାଲ, ତ ସେମାନେ ଏବେ ଆସିଲେଣି, 12ଟା ହେଲା ପଳେଇ ଆସିଲେଣି। ସେମାନେ ଯାଇଥିଲେ 10ଟା, 9ଟା 10ଟା ବେଳକୁ ପଳେଇଥିଲେ। ମୁଁ ଆଜି ଯାଇନି, ଯିବାର ଥିଲା କିନ୍ତୁ ଯାଇନି। ତ ଦେଖିବା, ଆଉ ରୋଷେଇ କଲାବେଳେ କଥା ହେଉଛି, ଚାଲନ୍ତୁ ଫ୍ରେଣ୍ଡସ୍। ତ ଅବିକା ଟାଇମ୍ ହେଇଛି 1:25। ତ ଏପର୍ଯ୍ୟନ୍ତ ମୁଁ ରୋଷେଇ କରିନି, ସେତେବେଳେ କହିଥିଲି ରୋଷେଇ କରିବି ବୋଲି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମାନେ ପ୍ୟାନ୍ରେ କରିବି, ନୂଆର ଯେଉଁ ମୁଁ ଆଣିଥିଲି ନୂଆର, ତ ସେଇଠି କରିବି। ତ ମାନେ ଭାତ ଡାଲି ତ ହେଇଛି, ଛତୁ ଚିଲି କରିବି। ଛତୁ ଚିଲି ହେଲା ପରେ ଚିକେନ୍ କରିବି। ଆଉ ତ ଭୋକ, ହଁ, କାଟେ କାଟେ। ତ ପଟାପଟି ଚାଲିଛି। ହଁ, ଗୋଟେ ପ୍ୟାକେଟ୍ ହିଁ ଆଣାହେଇଛି, କାହିଁକିନା ଛତୁ ବି ହେବ, ଚିକେନ୍ ବି ହେବ, ତ ସେଥିପାଇଁ ଗୋଟେ ପ୍ୟାକେଟ୍ ଆଣାହେଇଛି। ଆଉ ଚିକେନ୍ ହେବ, ମାନେ ସବୁ ସରିଲା ପରେ ଚିକେନ୍ ହେବ, କାହିଁକିନା ନାନୀ ମାନେ ଖାଇବେନି, ମାନେ କେହି ବି ଖାଇବେନି ନା, ତ ସେଥିପାଇଁ ସମସ୍ତଙ୍କ ପାଇଁ ହେଲା ପରେ ହିଁ ଏଠି କରିବା। ସବୁ ହେଲା ପରେ କରିବା। ଆଉ ମୁଁ ଏଟା ଗରମ କରିଦିଏ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗରା ତେଲ, ଗରା ମାନେ ଗରା ତେଲ ବୋଲି କହିବେ। ତ ଏଇଟା କ'ଣ ନା ପିତା ହୁଏ ତ ତେଲଟା, ତାକୁ ପିତା ମାରିବାକୁ ପଡ଼େ। ତ ମୁଁ ଏଇଟା ଘରୁ ଆମ ଗାଁରୁ ଧରିକି ଆସିଥିଲି। ଆଉ ତ ଏଇଟା ପିତା ମାରିବା ପାଇଁ ଏଇଠି ମୁଁ ପକେଇଛି ଆମର ପିଜୁଳି ପତ୍ର, ପିଜୁଳି ଗଛର ପତ୍ରଟା। ତ ଆଗରୁ ତ ପ୍ରାୟ ଏଇ ତେଲ ହିଁ ଖାଉଥିଲେ, ତ ଆଜିକାଲି ତ ଆଉ ଏ ତେଲ ଏତେ ଚାଲୁନି, କିନ୍ତୁ ଥିଲା ତ ମୁଁ ଧରି ପଳେଇ ଆସିଥିଲି। ତ ଦେଖିବା କେମିତି କ'ଣ ହେଉଛି ବୋଲି ଟ୍ରାଏ ମାରିଥିଲୁ, ମାନେ ବହୁତ ବର୍ଷ ପରେ ମୁଁ ଏଇଟା ଟ୍ରାଏ କରିଥିଲି। ତ କିଛି ପିତା ହେଲାନି, ଠିକ୍ଠାକ୍ ହେଲା। ତ ଆଗରୁ ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ ଏ ତେଲଟା। ତ ଏଇଟା ଆଗରୁ ବହୁତ ଚାଲିଥିଲା, ବର୍ତ୍ତମାନ ଟିକେ ଏତେ ଚାଲୁନି। ଆଉ ପଡ଼ିସାରିଛି, ସରି, ତେଲ ପଡ଼ିସାରିଛି ଅଲରେଡ଼ି ଏଠି। ଛତୁ, ଲଙ୍କା, କଞ୍ଚା ଲଙ୍କା, ପିଆଜ, ଏଇଟା ଚିକେନ୍ ପାଇଁ ଆଉ ଛତୁ ଚିଲି ପାଇଁ ବି, ଦୁଇଟା ପାଇଁ। ଆଉ ଏଠି ମୁଁ କାଟିଛି ଟମାଟର, ଲଙ୍କା ପକେଇଛି।
ତ ଲଙ୍କା ବି ପକାଇ ସାରିଛି। ନାଇସ୍ ପିଆଜ। ଏଇଟା ଚିକେନ୍ ପାଇଁ ଆଉ ଟିକେ କାଟିବି, କିନ୍ତୁ ଆଉ ଟିକେ କାଟିବାକୁ ପଡ଼ିବ ଚିକେନ୍ ପାଇଁ। ତ ଟିକେ ପିଆଜ ଫ୍ରାଏ ହେଉଛି, ତାପରେ ଯାହା ପକେଇବା ଆଗକୁ କ'ଣ ପ୍ରୋସେସିଂ କରିବା। ତ ଚିଲି ରେଡ଼ି ହେଇସାରିଛି, ଆଉ ଏପଟେ ଚିକେନ୍ ପାଇଁ ଚାଲିଛି ପ୍ରସ୍ତୁତି। ଚିକେନ୍ ପାଇଁ ପିଆଜ ଆଉ ଟିକେ ପକେଇବି, ଆଉ ପେଷ୍ଟ ପକେଇନି। ତ ଦେଖିପାରୁଥିବେ ଚିଲି ଦେଖିପାରୁଥିବେ, ଏଠି ପିଆଜ, ରସୁଣ, ଅଦା ପଡ଼ିଯାଇଛି। ତାପରେ ସେ ମିଟ୍ ମସଲା, ମାନେ ସରି, ପେଷ୍ଟ ଗୋଟେ ପଡ଼ିଯାଇଛି। ତାପରେ ଏଠି ମୁଁ ମସଲା ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଏଇଟା ହେଲା ଗରମ ମସଲା, ସରି, ଗରମ ମସଲା କହୁଛି, ଜିରା ପାଉଡ଼ର। ଆଉ ଏଠି ଗୋଟେ ଅଛି ଆମର ଚିକେନ୍ ମସଲା, ଏଇଟା ଆଉ ଏଇଟା ତ ଦେଖିପାରୁଥିବେ ଲାଲ ପାଉଡ଼ର, ଆଉ ଏଇଟା ଜିରା, ହଳଦୀ। ଆଉ ଜଷ୍ଟ ପାଣି ବି ଟିକେ ଦେବି ଏଠି। ଟମାଟୋ ଆଉ ଗୋଟେ କାଟିବାର ଅଛି, ଟମାଟୋ ଆଉ ଗୋଟେ କାଟିବି। ଚିକେନ ବାହାରେ ଓହ୍ଲା ହେଇଛି। ମସଲା ରେଡି, ମସଲା ରେଡି, ମସଲା ରେଡି। ଆସିଛୁ ଆମେ ହଷ୍ଟେଲ। ସିସି କ୍ୟାମେରା ଲାଗି, ସରି, ସିସି କ୍ୟାମେରା ଲାଗିଛି ଚାରିପଟେ। ଦେଖିନା, ମୋର ପ୍ୟାଣ୍ଟ ଅଲଗା, ଚୁନି ଅଲଗା, ଡ୍ରେସ୍ ଅଲଗା, ସବୁ ଅଲଗା। ଦେଖରେ ଲିପି, ହାଇ କରିଦେ। ଏବେ ଏ ବାବାରେ, ମତେ ଭାରି ଡର ଲାଗୁଥା। ଖରା ବି ବାଜୁଛି ନା ନାହିଁ ଏଠି ଲୁଗାପଟା? ଖରା ତ ବାଜୁନି ଟୋଟାଲି। ଶୁଖୁ ଏପଟେ ଛାତ। ଓହୋ, ଏଇଠି ଦେଖ ୟାକୁ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ତ ଏଇ ଜ୍ୱର ହେଉଛି ଦେଖିଲ, ମାନେ ସବୁବେଳେ ତ ଦେଖିଲେ ଜ୍ୱର ହେଉଛି ଭଳିଆ ଦେଖାଯାଉଛି ଶୁକ୍ତି। ତ ଏଇଟା ତାର କିଛି ପୁରା ଖାଲି କରିକି ରଖିଛି। କିସ କିସ ରଖିଛୁ? ଆଉ ଏମିତି କିଛି ଅଛି ରୁମ୍, ତିନିଟା ବେଡ଼୍ ପଡ଼ିଛି। ମାନେ ଏଇଟା ଗୋଟେ ବେଡ଼୍ ଏପଟେ ପଡ଼ିଥିଲା, କିନ୍ତୁ ପୁରା ଖାଲି କରିକି ସେମାନେ ମାନେ ଗୋଟେ ପାଖରେ ପୁରା ରଖିଦେଇଛନ୍ତି। ଆଉ ତ ଏଇଟା ଜଣଙ୍କର ହେଇଥିବ, ଆଉ ଏଇଟା ଗୋଟେ ଜଣଙ୍କର, ଆଉ ନେଇକି ଯାର ପାଇଁ ସମସ୍ତଙ୍କ ପାଇଁ ଏକ୍ସଟ୍ରା। ଆଉ ଏମିତି କିଛି ଅଛି। ଆଉ ଏପଟେ ସବୁ ଅଛି। ଆଉ ମା, ମୋତେ ଭାରି ଡର ଲାଗିବ ସତରେ। ତ ଏ ଜ୍ୱର ହେଉଛି, ତ ଆମେ ଟିକେ ଦେଖି ଆସିଛୁ। ଆଉ ଚିକେନ୍ ଟିକେ ଧରିକି, ଚିକେନ୍ ଟିକେ ତା ପାଟି ଭଲ ଲାଗିବ, ଚିକେନ୍ ଟିକେ ଆଣିଛୁ। ଆଉ ତ ଏମିତି ହିଁ କିଛି। ଆଉ ତ ଏଇଟା ସାଇନ୍ସ ପାର୍କ। ତ ରାତି ହେଇଛି। ନାନୀ, ଗୋଟେ କାମ କର, ତାଙ୍କୁ ବସେଇ ଦିଅ କୋଉଠି ଗୋଟେ, ନା କ'ଣ ଗୋଟେ ବସେଇ ଦିଅ, ବସିଥାନ୍ତୁ। ଏଠି ଗୋଟେ ଅଛି, କ'ଣ ଏଇଟା? ଡ୍ରାଗନ କି କ'ଣ, ଡାଇଗନ କି କିଟା? ଏମେ ଏଇଟା କ'ଣ କାତ ତାର ଅଛି? ରହ, ଆସୁଛୁ। ତ ଦେଖ, ତାକୁ ଦେଖ। ଏମା ବାহ, ହଁ ମାସି ଯାଉଛି। ତ ଏମିତି କିଛି ସାଇନ୍ସ ପାର୍କ। ତ ଦେଖିପାରୁଥିବେ ଗୋଟେ ବି ଲୋକ ନାହିଁ। ଆଉ ଯେତେବେଳେ ଫାଷ୍ଟ ନୂଆ ହେଇଥିଲା ତ ବହୁତ ସାରା ଲୋକ ଥିଲେ। ତ ଏବେ ବନ୍ଦ ବି ହେଇଯିବ। ତ ହଁ, ତ ଟିକେ ଏପଟେ ଦେଖେଇ ଦେଉଛି। ତ ଏଠି ସବୁ ଲାଗିଛି। ଓ, ତମେ ଏପଟେ ଯାଇଥିଲ, ଭାବିଲି ସେପଟେ ପଳେଇଲ ନା କ'ଣ ଭାବୁଥିଲି। ହଁ, ଆସୁ ଆସୁ। ତ ଏଇଟା ତ ଡେଇଁବାର, ଆଉ ଏଠି ଡ୍ରାଗନ୍, ଆଉ ସେଇଟା କ'ଣ ମୁଁ ଜାଣିନି। ଏଇଟା କରିଥରସ୍। ଦିନ ବେଳା ଆସିଲେ ଭଲ ହେଇଥାନ୍ତା, ବଟ୍ କ'ଣ କରିବା, ବହୁତ କାମ। ଏଇଟା କ'ଣଟା ମୁଁ ଜାଣିନି।
ରାତିଟା ତ ଠିକ୍ସେ ଦେଖାଇ ବି ହେଉନି। ଦେଖ ଦେଖ ଦେଖ, ଏମାନଙ୍କୁ ଦେଖ। ଠିକ୍ ଅଛି, ଠିକ୍ ଠିକ୍ ଠିକ୍। ମୁଁ କିନ୍ତୁ ଗୋଟେ ଠାରେ ହିଁ ପାରୁନି, ହେଲା କି? ଏ ମାଉସୀ, ଏଇଠି ଟିକେ ଦୂଳି ଯିବା କି, ଖସରି ଯିବା କି? ସତରେ ନାଇସ୍ ଡ୍ରେସ୍ ମଇଳା ହେଇଯିବ। ତ ଏମିତି କିଛି ପାର୍କ ଏଇଟା। ଆଉ ଏବେ ତ କେହି ଆସୁନାହାନ୍ତି, ସବୁ ପଳଉଛନ୍ତି ନାରାୟଣ ସ୍ମାର୍ଟ ପାର୍କ। ତ ଆମେ ଟିକେ ପଳେଇ ଆସିଥିଲୁ ଆଜି ଏପଟେ। ଆଉ ହଉ ହଉ ମାଉସୀ, ଆମେ ତ ମାଉସୀ କାଲି ଗଲୁ, ପରଦିନ ଗଲୁ, 2 ଜଣ 2 ଦିନ ଗଲୁ।
ଗୋଟେ ଦିନ ଯିବା ନାରାୟଣ ପାର୍କ।
ଆଉ ତ ମାଉସୀ, ଏଠି ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସି ବେଶୀ କଥା ହେଇପାରିବେ ନାଇଁ କି? ମାନେ ଏଠିକୁ କିଏ ଆସୁନାହାନ୍ତି ନାଇଁ। ଆଉ ଏଠି ଲାଇଟ୍ ଜଳୁଥିଲା, ଏବେ ଲଗାଉନାହାନ୍ତି ସେ ଲାଇଟ୍, ପାଣି ବି ୱାଟର ଲଗାଉନାହାନ୍ତି ଏଠି ପାଣି, ଆଗରୁ ଲଗାଉଥିଲେ। ଏବେ ଘରକୁ ମାଉସୀ, ଏ ମାଉସୀର କାଲି ଗୋଟେ ପରୀକ୍ଷା ଦେଲେ ମା, କିଛି ତ ଦେଖାଯାଉନି। ଫିର୍ ବି ଆମେ ଅନ୍ଧାର ହେଲା, କୋଉ ଭିଡ଼ିଓ କରିବା ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଅଛୁ ମାମୁଁ ଘରେ। ଭାଇନା ବସିଛନ୍ତି ଆଉ ନାନା ସେଠି ଶୋଇଛି। ଦେ ମୋର ବିସ୍କୁଟ ମୋତେ। ଗିଲାସରେ ଦେ। ହଁ, ହାତୀଟା ନା ଗୋଟେ। ନାନା, ନା ନା, କିଛି ଜାଣୁନା ନାନା।
ଭାଇକୁ ଦେଖିବା।